ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟିଏ ବାସ୍ତୁ ପ୍ଲାଣ୍ଟଟି ଆଣିଛି। ଏଇ ପ୍ଲାଣ୍ଟଟି ମଧ୍ୟ ରଖି ଆପଣ ଯଦି ଫୁଲ ଠାକୁରଙ୍କୁ ଦେଇପାରୁଛନ୍ତି, ତାହେଲେ ବହୁତ ଭଲ। ଫ୍ରେଣ୍ଡସ୍, ଏଇ ଫୁଲଟି ଯଦି ଆପଣ ଜଗନ୍ନାଥଙ୍କୁ ଦିଅନ୍ତୁ, ଠାକୁରାଣୀମାନଙ୍କୁ ଦିଅନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ଦିଅନ୍ତୁ କିମ୍ବା ଆପଣ ନାରାୟଣଙ୍କୁ ଦିଅନ୍ତୁ, ବିଷ୍ଣୁଙ୍କୁ ଦିଅନ୍ତୁ କିମ୍ବା ଶିବଙ୍କୁ ଦିଅନ୍ତୁ, ଉତ୍ତମ ଲାଭ ହୋଇଥାଏ। ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏଇ ଫୁଲଟି ମଧ୍ୟ ଶିବଙ୍କୁ ବି ବହୁତ ପ୍ରିୟ। ତାହେଲେ ଏଇ ଫୁଲଟି ଗଛଟି କ'ଣ? ଏଇ ଫୁଲ ଗଛଟି ଫ୍ରେଣ୍ଡସ୍, କନିଆରୀ ଗଛ। ଆପଣ ବିଭିନ୍ନ ପ୍ରକାର କନିଆରୀ ଦେଖିଛନ୍ତି, କିନ୍ତୁ ହଳଦିଆ କନିଆରୀଟି ବହୁତ ଶୁଭ ହୋଇଥାଏ। ଏଇ କନିଆରୀ ଗଛଟି ମଧ୍ୟ ବାସ୍ତୁ ଦୋଷ ଦୂର କରେ। ଏଇ ଗଛଟି ଯଦି ଆପଣ ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗାର୍ଡ଼େନ୍ ତ ସୁନ୍ଦର ଦିଶିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ବାସ୍ତୁ ଦୋଷ ମଧ୍ୟ ଦୂର କରିଥାଏ। ଘରକୁ ଯଦି କିଛି ବିପଦ ଆସୁଥିବ, ବାଧା ଆସୁଥିବ, ଏଇ ଗଛ ମଧ୍ୟ ରୋକିଥାଏ। ଆପଣ ଲଗେଇ କିଛି ଦେଖନ୍ତୁ, ଗଛ ପ୍ରଥମେ କେମିତି ବାଧା ଆସିଲେ ରୋକୁଛି। ଆଉ ଯେତେ ଫୁଲ ଫୁଟିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ ଆଉ ମଧ୍ୟ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଏଇ ଗଛର ଫୁଲ ଲକ୍ଷ୍ମୀକି ବହୁତ ଖୁସି। ଏଇ ଗଛର ଫୁଲ ବିଷ୍ଣୁକୁ ମଧ୍ୟ ଖୁସି। ବିଷ୍ଣୁଙ୍କୁ ଆପଣ ଦେଇପାରିବେ, ଜଗନ୍ନାଥଙ୍କୁ ମଧ୍ୟ ଖୁସି, ଶିବଙ୍କୁ ମଧ୍ୟ। ସୋମବାର ହଉ, ସଂକ୍ରାନ୍ତି ହଉ, ଚତୁର୍ଦ୍ଦଶୀ ହଉ, ଯଦି ଆପଣମାନେ ଶିବଙ୍କୁ ଦେଉଛନ୍ତି ଏଇ ଫୁଲ, ତାହେଲେ ବହୁତ ଭଲ ଫ୍ରେଣ୍ଡ, ଆପଣଙ୍କର ଅତି ଜଲ୍ଦି ମନସ୍କାମନା ପୂର୍ଣ୍ଣ ହେବ। ଆଉ ଯଦି ପ୍ରତିଦିନ ବିଷ୍ଣୁଙ୍କୁ ଦେବେ ଏଇ ଫୁଲଟି, ବିଷ୍ଣୁ ଅତ୍ୟନ୍ତ ଖୁସି ହୁଅନ୍ତି। ଆଉ ମଧ୍ୟ ଲକ୍ଷ୍ମୀକି ଯଦି ଦିଅନ୍ତି, ଲକ୍ଷ୍ମୀ ମଧ୍ୟ ସେଇ ଘରେ ସବୁବେଳେ ବାସ କରିବେ। କିନ୍ତୁ ହଳଦିଆ ଫୁଲ ହେଇଥିବା ଆବଶ୍ୟକ। ହଳଦିଆ କନିଆରୀ ହିଁ ସବୁଠୁ ଭଲ। ସବୁ କଲର୍ର ଅଛି, କିନ୍ତୁ ହଳଦିଆ ଫୁଲଟି ବହୁତ ଭଲ। ଘରେ ଯଦି ସବୁଦିନ ଏଇ ଲକ୍ଷ୍ମୀକି ଏଇ ହଳଦିଆ ଫୁଲ ଦେବେ, ଆପଣଙ୍କ ଘରେ ଯଦି ଅର୍ଥ ଅଭାବ ହେଉଥିବ, ଅର୍ଥ ରହୁନଥିବ, ବହୁତ ରୋଜଗାର କରୁଥିବେ କିନ୍ତୁ ଘରେ କିଛି ପଇସା ଦେଖା ଦେଉନଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କୁ ପ୍ରତିଦିନ ହଳଦିଆ କନିଆରି ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଆପଣଙ୍କୁ ଭଲ ହେବ। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଯଦି ମଙ୍ଗଳ ଦୋଷ ଝିଅକୁ କି ପୁଅକୁ ଅଛି, ଯଦି ମଙ୍ଗଳ ଦୋଷ ଅଛି, ଆପଣଙ୍କ ଘରେ ଝିଅ ବିବାହକୁ ହଇରାଣ ହେଉଛି, ପୁଅ ବିବାହ ହେବା ପାଇଁ ହଇରାଣ ହେଉଛି, ଆପଣଙ୍କୁ କିଛି ବି ପ୍ରସ୍ତାବ ମିଳୁନି, ତାହେଲେ ଆପଣ କ'ଣ କରିବେ ନା, ସେଇ କନିଆରୀକୁ ନେଇ ଆପଣ ଉଗ୍ର ତାରା ଯେଉଁଠି ଥିବେ, ଉଗ୍ର ତାରାଙ୍କ ପାଖରେ ଯଦି ହଳଦିଆ ଫୁଲ, ଏଇ କନିଆରୀ ହଳଦିଆ ଫୁଲ, ହଳଦିଆ ବସ୍ତ୍ର କିମ୍ବା ଶାଢ଼ୀ, ହଳଦିଆ କିଛି ଏଇ କନିଆରୀ ଆଉ ଆପଣ ହଳଦିଆ ଚୁଡ଼ି ନେଇ ଯଦି ମଙ୍ଗଳବାରକୁ ମଙ୍ଗଳବାର ଆପଣ ଦେଇ ଦିଅନ୍ତି, 21ଟି ମଙ୍ଗଳବାର ଉଗ୍ରତାରାଙ୍କୁ ଦିଅନ୍ତି, ତାହେଲେ ଯଦି ଝିଅର ମଙ୍ଗଳ ଦୋଷ ଥାଏ, ତାହେଲେ ବାହାଘର ଠିକ୍ ହେଇଯିବ। ପୁଅର ଯଦି ମଙ୍ଗଳ ଦୋଷ ଥାଏ, ତାହେଲେ ପୁଅ ପାଇଁ ମଧ୍ୟ ବାହାଘର ଠିକ୍ ହେଇଯିବ। କିନ୍ତୁ ଏଇ ଗଛଟି କେଉଁ ଦିଗରେ ରଖିବା ଆବଶ୍ୟକ? ଏଇ ଗଛଟିକୁ କେଉଁ ଦିଗରେ ରଖିବା ଆବଶ୍ୟକ? ବର୍ତ୍ତମାନ ମୁଁ କହିବି ଆପଣଙ୍କୁ ଏଇ ଗଛଟିକୁ କେଉଁ ଦିଗରେ ରଖିବା ଆବଶ୍ୟକ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡ, ବାସ୍ତୁ ଗଛ ହଉ, ଆପଣ କେଉଁ ଦିଗରେ ରଖିଲେ ଆପଣଙ୍କ ଘର ପାଇଁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ତାହେଲେ ଏଇ ଗଛଟିକୁ ଆପଣମାନେ ପଶ୍ଚିମ ଦିଗରେ ହିଁ ଲଗାନ୍ତୁ। ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍ ଯେ କେଉଁ ଦିଗରେ ରଖିବା ଆବଶ୍ୟକ। ଆପଣ ଗଛକୁ ଅନୁଧ୍ୟାନ କରନ୍ତୁ, ଆପଣ ରଖନ୍ତୁ, ଦିଗ ଯାହା କହୁଛି ସେଇ ଦିଗରେ ହିଁ ରଖନ୍ତୁ ଫ୍ରେଣ୍ଡସ୍। ଦେଖିବେ, ଆପଣମାନେ ସକ୍ସେସଫୁଲ୍ ହେବେ ନିହାତି ଭାବରେ। ଆପଣ ପଶ୍ଚିମ ଦିଗରେ ଯଦି ଏଇ ହଳଦିଆ କନିଆରିଟି ରଖୁଛନ୍ତି, ତାହେଲେ ଅତି ବହୁତ ବଢ଼ିଆ, ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଆଉ ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଏଇ କନିଆରୀ ଫୁଲ ଗଛ ରଖିଛନ୍ତି, ଫୁଲ ଯଥେଷ୍ଟ ଫୁଟୁଛି, ବହୁତ ଗ୍ରୋଥ୍ ହେଉଛି, ଆପଣ ପ୍ରତିଦିନ ସଜ ଫୁଲ ନେଇ ଠାକୁରମାନଙ୍କୁ ଦେଉଛନ୍ତି, ତାହେଲେ ବହୁତ ଅତୀବ ସୁନ୍ଦର, ଅତୀବ ପଜିଟିଭ୍ ଏନର୍ଜି ଆପଣଙ୍କ ଘରକୁ ଆସୁଛି। ଆପଣ କେୟାର ବିଷୟରେ ମୁଁ ତ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ କରୁଛି, ଆଉ ଗୋଟିଏ ଚ୍ୟାନେଲ୍ କରିଛି। ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ସେଇ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖି ଆପଣ ଗଛମାନଙ୍କର କେୟାର ନେଇଯିବେ। ଅର୍ଗାନିକ୍ ଖତ ଫ୍ରେଣ୍ଡସ୍, ମୁଁ କିଛି କେମିକାଲ ଖତ ଦିଏନି। ମୋର ଗୋଟିଏ ଗୁଣ ହେଲା ଅର୍ଗାନିକ୍ ଖତ ଦେବି ଆଉ ଫଳ ଫଳେଇବି କିମ୍ବା ପନିପରିବା ଫଳେଇବି କିମ୍ବା ଫୁଲ ଚାଷ କରିବି, ଠାକୁରଙ୍କୁ ଦେବି। ଏଇଆ ହିଁ ମୋର କାମନା। ଆପଣମାନେ ବି ସକ୍ସେସ୍ ହୁଅନ୍ତୁ। ଆଉ ଏଇ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କ ପାଇଁ? କମ୍ ପଇସାରେ ଆପଣମାନେ ବାସ୍ତୁଦୋଷ ଦୂର କରନ୍ତୁ, ମେଡ଼ିସିନ ଛୋଟ ଛୋଟ ରୋଗରୁ ମଧ୍ୟ ଉପଶମ ପାଆନ୍ତୁ ବିନା ଖର୍ଚ୍ଚରେ। ବହୁତ ପଇସା ଆଜିକାଲି ମେଡ଼ିସିନ, ଆପଣ ଯଦି କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। ଛୋଟ ଛୋଟ ରୋଗରୁ ଯଦି ଆମେ ଟିକେ ଟିକେ ଗଛ ରଖି ଯଦି ପତ୍ରରୁ ଆମେ ଉପଶମ ହେଇପାରିବା ରୋଗରୁ, ତାହେଲେ ବହୁତ ଭଲ। ଆଉ ମଧ୍ୟ ବାସ୍ତୁ ଦୋଷ ଯଦି ଦୂର କରୁଛେ ଠିକ୍ ଦିଗରେ ରଖି, ତାହେଲେ ମଧ୍ୟ ବହୁତ ଭଲ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲେଖିଦିଅନ୍ତୁ ନା ଜୟ ଜଗନ୍ନାଥ।